ନେଇବରରେ, ପାଖ ପଡ଼ୋଶୀରେ ଆବ୍ୟୁଜ୍ ହେଉଛନ୍ତି। ତ ସେଇ ଆବ୍ୟୁଜ୍କୁ ଆମେ ରୋକିବା ପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛୁ। ବର୍ତ୍ତମାନ ଭୁବନେଶ୍ୱରରେ ସମସ୍ତ ବସ୍ତି ଅଞ୍ଚଳରେ, ବିଦ୍ୟାଳୟରେ ଏଇ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍କୁ ବର୍ତ୍ତମାନ ବନ୍ଦ କରିବୁ। କାହିଁକିନା ବର୍ତ୍ତମାନ ଦେଖୁଥିବେ, ବହୁତ ସମୟରେ, ବହୁତ ଦିନ, ପ୍ରତିଦିନ ଛୋଟ ଛୋଟ ଶିଶୁମାନେ ହିଁ ନିଷ୍ପେଷିତ ହେଉଛନ୍ତି, ଶିଶୁମାନଙ୍କୁ ବଳାତ୍କାର କରାଯାଉଛି, ଶିଶୁମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ବର୍ତ୍ତମାନ ଭୁବନେଶ୍ୱର। ତା ସହିତ ଆମେ ଓଡ଼ିଶାର ସମସ୍ତ ଜିଲ୍ଲାରେ, ସମସ୍ତ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ, ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିବୁ।
ଓଡ଼ିଶାର ଶିଶୁ ବିକାଶ ବୋଲି ପରିଚୟ ଲାଭ କରିଛି। ଶିଶୁ ବିକାଶ କହିଲେ ସମସ୍ତେ ଜାଣନ୍ତି। ସେଥିରେ ଆମର ଯେଉଁ ସେକ୍ରେଟାରୀ ଅଛନ୍ତି ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ସେ ଅହରହ ଉଦ୍ୟମ କରୁଛନ୍ତି। ଆମେ ମଧ୍ୟ ସେଥିରେ ସାମିଲ ହେଇଛୁ। ସେ ତାଙ୍କର ହେଉଛନ୍ତି ମୁଖ୍ୟ ବିନ୍ଧାଣୀ ଏବଂ ଏହି କାର୍ଯ୍ୟକ୍ରମ ଆଗକୁ କିପରି ବ୍ୟାପକ କରାଯିବ, ସେଥିପାଇଁ ଆପଣମାନେ ଗଣମାଧ୍ୟମଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଏହି କାର୍ଯ୍ୟକ୍ରମ ଟିକେ ପ୍ରଚାର ଏବଂ ପ୍ରସାର ହେଇପାରିବ, ଟିକେ ସାହାଯ୍ୟର ହାତ ବଢ଼େଇଲେ ଏ କାର୍ଯ୍ୟକ୍ରମ ଆଗାମୀ ଦିନ ନିଶ୍ଚିତ ଭାବରେ ଶିଶୁ ବିକାଶ ଏକ ବିରାଟ ଅନୁଷ୍ଠାନରେ ପରିଣତ ହେବ ଏବଂ ତାର ନିଜସ୍ୱ ସ୍ଥିତି ବଜାୟ ରଖିବ।
ତା ସହିତ ପ୍ରୋତ୍ସାହନ ରାଶି ବି ଦିଆଯାଉଛି, ସାର୍ଟିଫିକେଟ୍ ଦିଆଯାଉଛି। ତ ଏଇଟା ପୁରା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଉ ଏ ଅନୁଷ୍ଠାନରେ ସବୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପିଲା ପାର୍ଟିସିପେଟ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ, ଆମ ପିଲାମାନଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ମଞ୍ଚ।
ଆଗକୁ ବଢ଼େଇ ପାରିବୁ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଏବଂ ପ୍ରୟାସ ଜରିଆରେ। ଆଉ ବିଶେଷ କରି ଆମେ ସମାଜରୁ ସମ୍ପୂର୍ଣ୍ଣ ଭାବେ ଚାଇଲ୍ଡ ଆବ୍ୟୁଜ୍ ଏବଂ ୱିମେନ୍ ଭାଓଲେନ୍ସକୁ ଉଠେଇବା ପାଇଁ ଚେଷ୍ଟା କରୁଛୁ ଏବଂ ସବୁବେଳେ ଆମେ କାର୍ଯ୍ୟରତ ରହିବୁ।